47 ନମ୍ବର ୱାର୍ଡରେ ପ୍ରତ୍ୟୁଷ ଯୋଗାଇବ ପରିମଳ ସେବା। କଟକ ମହାନଗର ନିଗମ ଅନ୍ତର୍ଗତ 47 ନମ୍ବର ୱାର୍ଡର କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇଙ୍କ ନେତୃତ୍ୱରେ ମହାନଦୀ ବିହାରଠାରେ ନୂତନ ଭାବରେ ପ୍ରତ୍ୟୁଷ ନାମକ ସଫେଇ ସଂସ୍ଥା ଦ୍ୱାରା ୱାର୍ଡର ସଫେଇ କାର୍ଯ୍ୟ ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ, କଟକ ମହାନଗର ନିଗମର ମେୟର ସୁଭାଷ ସିଂ ଏବଂ ଡେପୁଟି ମେୟର ଦମୟନ୍ତୀ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହିତ ଏହି ଉଦ୍ଘାଟନୀ ଅବସରରେ ସାହିର ମୁରବୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରତ୍ୟୁଷ ପକ୍ଷରୁ କର୍ମଚାରୀମାନଙ୍କୁ ନୂତନ ଗାଡ଼ି, ଗ୍ଲୋଭ୍ସ, ହେଲମେଟ୍ ଏବଂ ଗନ୍ ବୁଟ୍ ଇତ୍ୟାଦି ଆବଶ୍ୟକୀୟ ଉପକରଣ ଯୋଗାଇ ଦିଆଯାଇଥିଲା। ୱାର୍ଡକୁ ସଫାସୁତୁରା ରଖିବା ଆମର ପ୍ରମୁଖ କର୍ତ୍ତବ୍ୟ ବୋଲି ମତବ୍ୟକ୍ତ କରିଥିଲେ ଇଞ୍ଜିନିୟର ସୁବ୍ରତ ଘଡ଼ାଇ। ଏହା ସହିତ ସଫେଇ କର୍ମଚାରୀଙ୍କ ଯୋଗୁଁ ୱାର୍ଡ ସଦାସର୍ବଦା ସରସ ସୁନ୍ଦର ରହେ ବୋଲି ସେମାନଙ୍କୁ କୃତଜ୍ଞତା ଜଣାଇଥିଲେ ସୌଭିକ ବିଶ୍ୱାଳ।
ଆଜି ୱାର୍ଡ଼ ନମ୍ବର 47ରେ ଷ୍ଟାର୍ଟ କରାଗଲା କ୍ଲିନିଂ ଆଉ ସ୍ୱିପିଂର, ଯାହାଙ୍କୁ ନୂଆ ଏଜେନ୍ସି CMC ଯାହାଙ୍କୁ ନୂଆ ଏଜେନ୍ସିକୁ ହସ୍ତାନ୍ତର କରିଛନ୍ତି ସଫେଇର ଦାୟିତ୍ୱ, ତାଙ୍କ ପ୍ରତ୍ୟୁଷ କରିକି ତାଙ୍କ ନାଁ, ତ ତାଙ୍କୁ ଆଜି ହ୍ୟାଣ୍ଡ ଓଭର କରାଯାଇଛି। ଖାଲି ୱାର୍ଡ଼ ନମ୍ବର 47 ନୁହଁ, ପ୍ରାୟ କଟକ ମ୍ୟୁନିସିପାଲ କର୍ପୋରେସନର ସମସ୍ତ ୱାର୍ଡ଼ରେ ନୂଆ ନୂଆ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। କଟକରେ କେଉଁଭଳି ଭାବରେ ସଫେଇ କାର୍ଯ୍ୟକ୍ରମ ଆହୁରି ସୁନ୍ଦର ଭାବରେ ତ୍ୱରାନ୍ୱିତ କରାଯିବ, ସେଇ ଦିଗରେ ପଦକ୍ଷେପ ଗ୍ରହଣ କରିଛନ୍ତି କଟକ ମ୍ୟୁନିସିପାଲ କର୍ପୋରେସନ। ମୁଁ କହି ରଖିବା ପାଇଁ ଚାହେଁ, କଟକ ସହରରେ ଏବେ ଆପଣମାନେ ବି ସମସ୍ତେ ଅନୁଭବ କରିପାରୁଥିବେ, ଗୋଟେ କଟକ ସହରକୁ ଗୋଟେ ନୂଆ ରୂପରେଖ ଦେବା ପାଇଁ ଯାଉଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। SCB medical college and hospital କଥା କୁହନ୍ତୁ, ଯେଉଁଟାକି ୱାର୍ଲଡ଼ କ୍ଲାସ୍ ହେବା ପାଇଁ ଯାଉଛି। ତାଳଦଣ୍ଡା କେନାଲର ବ୍ୟୁଟିଫିକେସନ୍ କଥା କୁହନ୍ତୁ, ରିଙ୍ଗ ରୋଡ଼ର ଏକ୍ସପାନ୍ସନ୍ କଥା କୁହନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ କଥା କୁହନ୍ତୁ, ବକ୍ସ ଡ୍ରେନ୍ କଥା କୁହନ୍ତୁ, ଏମିତି ଦେଖିବା ପାଇଁ ଗଲେ ଅନେକ ଗୁଡ଼ିଏ ନୂଆ ପ୍ରୋଜେକ୍ଟ କଟକରେ ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ତ ଖୁବ୍ କମ୍ ଦିନ ଭିତରେ ଆମେ କଟକ ସହରକୁ ଗୋଟିଏ ନୂଆ ରୂପରେଖରେ ଦେଖିବା ପାଇଁ ଯାଉଛେ। ପୂର୍ବ ଦିନମାନଙ୍କରେ ଯାହା ପ୍ରୋବ୍ଲେମ୍ସ ଥିଲା, ସେସବୁ ପ୍ରୋବ୍ଲେମ୍ସ ଗୁଡ଼ିକ ବହୁତ ଥର ଆରାଇଜ୍ କଲା, ଯେଉଁଥିପାଇଁ ଆମେ ନୂଆ ଏଜେନ୍ସିକୁ ଚୁଜ୍ କଲୁ। ପୁରୁଣାରେ ପୂର୍ବରୁ ଯେଉଁ ଏଜେନ୍ସି ଥିଲେ, ତାଙ୍କ ପାଖରେ ସଠିକ୍ ମ୍ୟାନ୍ ପାୱାର ନଥିଲା, ତାଙ୍କ ପାଖରେ ପ୍ରପର୍ ଇକ୍ୱିପମେଣ୍ଟ ନଥିଲା ଗାର୍ବେଜ୍ ଡମ୍ପିଂ ଆଉ ମାନେ ଗାର୍ବେଜ୍ କ୍ଲିନିଂ ପାଇଁ। ସେଥିପାଇଁ ଏଥର ଯେଉଁ ନୂଆ ଏଜେନ୍ସିକୁ ଦିଆଯାଇଛି, ଯେମିତି ଆପଣ ଦେଖିବେ ଜାଗୃତି ହେଉ, ଆମର ପ୍ରତ୍ୟୁଷ ହେଉ, ମଞ୍ଜୁଶ୍ରୀ ହେଉ, ଏସବୁ ଏଜେନ୍ସିମାନଙ୍କୁ ଯେଉଁ ଦିଆଯାଇଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ତାଙ୍କ ପାଖରେ ସଫିସିଏଣ୍ଟ ମ୍ୟାନ୍ ପାୱାର ଅଛି, ପ୍ରପର୍ ଇକ୍ୱିପମେଣ୍ଟ ଅଛି, ନୂଆ ଇକ୍ୱିପମେଣ୍ଟରେ ସେମାନେ କାମ କରିବେ। ତ ନିଶ୍ଚିତ ଭାବରେ ମୁଁ ଭାବୁଛି ଆମେ ସୁଫଳ ପାଇପାରିବା ସଫେଇକୁ ନେଇକି କଟକ ସହରରେ।
ଆଜି ବହୁତ ଖୁସିର ଦିନ। କଟକ ମହାନଗର ନିଗମର 47 ନମ୍ବର ୱାର୍ଡ଼, ଯେଉଁଟାକି ମାନ୍ୟବର ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କର ଏଇଟା ହେଉଛି ହୋମ୍ ୱାର୍ଡ଼। ଏଠାରେ ଆଜି ଆରମ୍ଭ କରାଗଲା ପ୍ରତ୍ୟୁଷ ନାମକ ଏକ ସଂସ୍ଥା, ଯିଏକି ପରିମଳ ଦାୟିତ୍ୱ ନେଇଛନ୍ତି। କଟକ ସହରରେ ତାଙ୍କର ଅନେକ ଅଭିଜ୍ଞତା ଅଛି। ତାଙ୍କରି ମାଧ୍ୟମରେ ଆଜି ଆମ ଅଞ୍ଚଳର ପରିମଳ ଦାୟିତ୍ୱ ଆରମ୍ଭ କରାଯାଇଛି ଏବଂ ଆଶା ଏବଂ ବିଶ୍ୱାସ ରଖିଛୁ ଯେ ଗତ ଥର ଅପେକ୍ଷା ଯେଉଁ ମନୋପଲି ଥିଲା, ସେ ମନୋପଲିର ବର୍ତ୍ତମାନ ଅନ୍ତ ଘଟାଇଛନ୍ତି କଟକ ମହାନଗର ନିଗମ ଏବଂ ଜୋନ୍ ୱାଇଜ୍ କରାହେଇଛି, ଯେଉଁଟାକି କମ୍ପିଟିସନ୍ ହେଉଛି। ଏବଂ ଆଗାମୀ ଦିନରେ ଯେଉଁ ଜୋନ୍ରେ ଯେଉଁ ଏଜେନ୍ସି ଯଦି ଠିକ୍ରେ କାମ ନ କରିବେ, ତା ପାଖ ଜୋନ୍ ବି ମଧ୍ୟ ତାକୁ ସେଇଟା ଦିଆହେଇଯିବ। ସେଇଭଳିଆ ଗୋଟେ ବ୍ୟବସ୍ଥା ମଧ୍ୟ କରାହେଇଛି। ଯେହେତୁ ମୁଁ କଣ୍ଟ୍ରାକ୍ଟ କମିଟିରେ ଅଛି, ସେ ଏଗ୍ରିମେଣ୍ଟଟା ସେଇଭଳିଆ ହେଇଛି। ତେଣୁ ଆଉ ଆଗ ଭଳିଆ ଯେଉଁ ଆପଣମାନଙ୍କର ଯେଉଁ ମନ ଭିତରେ ସନ୍ଦେହ ଥିଲା ଯେ ଆରମ୍ଭଟା ଠିକ୍ ହୁଏ କିନ୍ତୁ ଆଗାମୀ ଦିନରେ ଆଉ ସେଇଟା ଆଗକୁ ବଢ଼ିପାରେନି, ସେ ଧାରଣା ମଧ୍ୟ ଆଗାମୀ ଦିନରେ କଟକ ସହରବାସୀଙ୍କ ପାଖରେ ଏଇଟା ଦୂର କରାଇବ କଟକ ମହାନଗର ନିଗମ।
ଭଲ ବଜାୟ ରହିବ ଆଶା ରଖନ୍ତୁ, ଆଉ ମୁଁ ବି ଜବାବ ଦେଉଛି ଯେ ନିଶ୍ଚିତ ଭଲ ରହିବ। ଶୁଣନ୍ତୁ, ମୁଁ 2 ନମ୍ବର ଜୋନ୍ରେ 10ଟା ୱାର୍ଡ଼, ଆପଣ 5 ନମ୍ବର ଜୋନ୍ରେ 9ଟା ୱାର୍ଡ଼ କାମ କରୁଛି। ମୁଁ ବ୍ରହ୍ମପୁରରେ 12 ବର୍ଷ ହେଲା କରୁଛି, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରେ, ଯିଏକି ଲଗାତାର 2 ଥର ଆପଣଙ୍କ ସ୍ୱଚ୍ଛ ସର୍ବେକ୍ଷଣରେ 1 ନମ୍ବର। ମୁଁ ଢେଙ୍କାନାଳ ମ୍ୟୁନିସିପାଲିଟି କରୁଛି, ଯିଏକି 1.5 ଲକ୍ଷ ପପୁଲେସନ୍ ଭିତରେ ଆପଣଙ୍କର ସେଇଟା ହେଉଛି ଆପଣଙ୍କର 1 ନମ୍ବର। ବାଲେଶ୍ୱରରେ କରୁଛି, ସିଏ ବି ଏବଭ 1.5 ଲକ୍ଷ ପପୁଲେସନ୍ ଉପରେ ସେଇଟା ମଧ୍ୟ ତା'ର ହେଉଛି 1 ନମ୍ବର। ତେଣୁ ଯେଉଁ ଜାଗାରେ କାମ କରୁଛି ଭଲ କରୁଛି, ଆଉ ମୋର ଭରସା ଅଛି ଆଉ ମୋ ଟିମ୍ର ଟିକେ ସ୍ପିରିଟ୍ ଅଛି ଯେ ମୁଁ ଆହୁରି ଭଲ କରିବି। ଅଭିଯୋଗ ଆସିବ, କମ୍ପ୍ଲେନ୍ ଆସିବ ସାନିଟେସନରେ, କିନ୍ତୁ ସାନିଟେସନ୍ କମ୍ପ୍ଲେନ୍ଟାକୁ କମ୍ପ୍ଲାଇ କରିବା ହେଉଛି ସବୁଠୁ ବଡ଼ ବାହାଦୁରୀ। ୱିଦିନ୍ ମାନେ ଆପଣଙ୍କୁ ବହୁତ କମ୍ ସମୟ ଭିତରେ ଯେତେ କମ୍ପ୍ଲେନ୍ଟାକୁ ସୁଧାରି ପାରିବେ ଆଉ କମ୍ପ୍ଲେନ୍କୁ କମ୍ପ୍ଲାଇ କରିପାରିବେ, ବର୍ତ୍ତମାନ କମିଶନର ମେୟରଙ୍କର ଯେଉଁଟା ଲକ୍ଷ୍ୟ ରହିଛି ବା କର୍ପୋରେସନର ଲକ୍ଷ୍ୟ ରହିଛି ଯେ ବିନ୍ ଫ୍ରି ସିଟି କରିବା ପାଇଁ, ଗାର୍ବେଜ୍ ଆଉ ତଳେ ପଡ଼ୁଥିବ, ଗାଈ ଖାଉଥିବେ, ଏ ଯେଉଁ ଧନ୍ଦା ଏସବୁ ଉଠିଗଲାଣି। ଆଉ ଡ୍ରେନ୍ ଡେଲି ଡେସିଲ୍ଟିଂ ହେବ, ଆପଣଙ୍କର ଯେମିତି ବୁସ୍ କଟିଂ ଡେଲି ହେବ, ଯେମିତି ଏଇ ପାର୍ଟଟାକୁ ସେମାନେ ତାପରେ ଗୋଟେ ଟିମ୍ ରହିଛନ୍ତି। ଆପଣ ଜଣେ ଯେ କରିଦେଇକି ପଳେଇବ ସେଇଟା ନୁହଁ, ତା ପଛରେ ଫୋର୍ସ ଲଗାହେଇଛି ଯେ ଏମାନେ ଯାଇକି ଚେକ୍ କରିବେ, ମନିଟରିଂ କରିବେ, ଚେକ୍ କରିବେ ଆପଣ କେତେ ଦୂର ଭଲ କରୁଛନ୍ତି। ତ ଅଟୋମେଟିକାଲି ଛାଣି ହେଇଯିବେ ଆଜ୍ଞା। କମ୍ପିଟିସନ୍ ଯୁଗ, ଯିଏ ଭଲ କଲା ସେ ଟେକିଲା, ଯିଏ ନ କରିପାରିଲା ସେ ଯିବ।
Thank you.